ଉତ୍କଳ ଦିବସରେ ଆନ୍ଦ୍ର ପ୍ରଶାସନ ନାରଡ଼ିଵାଲାସା ଠାରେ କଲା ଗ୍ରାମ ସଭା। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ନାରଡ଼ିଵାଲାସା ଗ୍ରାମଠାରେ ଗ୍ରାମ ସଭାର ଆୟୋଜନ ହୋଇଥିଲା। ଏ ବୈଠକରେ ପାର୍ବତୀପୁର ଆଇଟିଡିଏ କୁର୍ମନାଥ, ସାଲୁର ତହସିଲଦାର କେ ଶ୍ରୀନିବାସ ରାଓ, ସାଲୁର ମଣ୍ଡଳ ଅଧିକାରୀ ଶ୍ରୀମତୀ ପାର୍ବତୀ, ସାହାଯ୍ୟ ସପ୍ଲାୟର ଚେଲା ଲକ୍ଷ୍ମୀନାରାୟଣ ରେଡ୍ଡି, ସିଏସ୍ଡି ଡି ଚନ୍ଦ୍ରଶେଖର, ରେଭିନ୍ୟୁ ଏବଂ ଉଦ୍ୟାନ ବିଭାଗ ପ୍ରମୁଖ ଅଧିକାରୀଗଣ ଉପସ୍ଥିତ ରହିଥିବା ଜଣାପଡ଼ିଛି। ବୈଠକରେ ପଞ୍ଚାୟତରେ ଅଙ୍ଗନୱାଡ଼ି ବିଦ୍ୟାଳୟ ଆଦି ନିର୍ମାଣ ନିମନ୍ତେ ସରପଞ୍ଚ ଶ୍ରୀ ରାଜୁ ଏବଂ ଗ୍ରାମବାସୀ ଅଭିଯୋଗ କରିଥିବା ନେଇ ଜଣାପଡ଼ିଛି। ପାର୍ବତୀପୁର ଆଇଟିଡିଏ କୁର୍ମନାଥ କୋଡମା ପଞ୍ଚାୟତକୁ 2 ଦିନ ମଧ୍ୟରେ ସଂଯୋଗ ନିମନ୍ତେ ରାସ୍ତା କାର୍ଯ୍ୟ ପ୍ରାରମ୍ଭ କରି 15 ଦିନ ମଧ୍ୟରେ ଶେଷ କରାଯିବା ନେଇ ଦୋହରାଇଥିବା ବେଳେ ଆନ୍ଧ୍ରପ୍ରଦେଶ ଦ୍ୱାରା ଉକ୍ତ ଗ୍ରାମଗୁଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ର, ଜଙ୍ଗଲ ଜମିରେ ବୃକ୍ଷରୋପଣ ପାଇଁ ସାହାଯ୍ୟ କରାଯିବା ନିମନ୍ତେ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।